ଆଜି ଶ୍ରାବଣ ମାସର ଶେଷ ସୋମବାର ଆଉ ଆଠଗଡ଼ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ରାତି 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି କରାଯାଇ ସର୍ବସାଧାରଣଙ୍କର ଦର୍ଶନ ଜାରି ରହିଛି। ତା ସହିତ କାଉଡ଼ିଆମାନେ ମଧ୍ୟ ଜଳଲାଗି କରୁଛନ୍ତି। ସୋମବାର ଓ ପୂର୍ଣ୍ଣିମା ପଡ଼ିଥିବାରୁ ମହାକାଳ ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁ ଦେଇ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପୂଜକ ସମିତି ଏବଂ ପ୍ରଶାସନ ପକ୍ଷରୁ କାଉଡ଼ିଆ ଆଣୁଥିବା ପ୍ଲାଷ୍ଟିକ କଳସୀକୁ ପୀଠ ମଧ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ମାଟି, ପିତ୍ତଳ କିମ୍ବା ତମ୍ବା କଳସରେ ଜଳ ଆଣିବା ପାଇଁ ଆବେଦନ କରାଯାଇଛି। ତେବେ ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଶେଷ ସୋମବାର ବାବା ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ। ତେବେ ଶେଷ ସୋମବାରରେ ପୂର୍ଣ୍ଣିମା ପଡ଼ୁଥିବାରୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଏହି ଶ୍ରଦ୍ଧାଳୁମାନେ ଯେତେବେଳେ ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କରୁଛନ୍ତି, କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ଓଡ଼ିଶାର ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା। ଶେଷ ସୋମବାର ଯେହେତୁ ରକ୍ଷାବନ୍ଧନ ବା ପୂର୍ଣ୍ଣିମା ପଡ଼ିଛି, କେମିତି ରହିଛି ବାବାଙ୍କର ରୀତିନୀତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ 2024 ମସିହାର ଶ୍ରାବଣ ମାସର ପଞ୍ଚମ ସୋମବାର, ପବିତ୍ର ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା। ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପୂଜକ ସମିତି ତରଫରୁ ଅଭିନନ୍ଦନ, ଶୁଭାଶୀର୍ବାଦ। ଆଜି ବାବାଙ୍କର ଭୋର 4 ଘଟିକା ସମୟରେ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ମଙ୍ଗଳ ଆଳତୀ ଭୋଗ ଲାଗି କରାଯାଇଥିଲା। ମଙ୍ଗଳ ଆଳତୀ ଭୋଗ ଲାଗି ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, କାଉଡ଼ିଆ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ସେଇ ଶ୍ରାବଣୀ ଲିଙ୍ଗର ଜଳାଭିଷେକ କରିବା ପାଇଁ, ଜଳାଭିଷେକ କରିସାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା ଦର୍ଶନ ନିମନ୍ତେ। ଆଜି ହେଉଛି ବାବା ଧବଳେଶ୍ୱରଙ୍କର ସେ ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଲାଗି କରାଯିବ, ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ଆଜି ହେଉଛି ବାବାଙ୍କର ସେ କି ପବିତ୍ର ରକ୍ଷାବନ୍ଧନ ଉଦ୍ଦେଶ୍ୟରେ ବାବାଙ୍କର ମହତ୍ଵ ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ମହାକାଳ ବେଶରେ ସମଗ୍ର ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱର ମହାକାଳ ବେଶରେ ବା ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ମା ଅଛନ୍ତି, ସେ ମଧ୍ୟ ଜଳ ଲାଗି କରିଛନ୍ତି। କେମିତି ଦେଖୁଛନ୍ତି ଧବଳେଶ୍ୱର ପୀଠ, ବାବାଙ୍କୁ ଦର୍ଶନ କରିଛନ୍ତି?
ବହୁତ ଭଲ ଲାଗୁଛି ଠାକୁରଙ୍କ ପାଖରୁ ଆସିକି। ଆଉ କାଲି ରାତିରେ ଆମ ଏ ପୁଅର ଦେହ ଖରାପ ହେଇଗଲା, ଭାବିଲେ ଆସିପାରିବୁନୁ। ହେଲେ ବାବା ଡାକିଲେ, ବାବା ସତରେ ଅଛ, ତାହେଲେ ମୋ ପୁଅ ଦେହଟା ଯଦି ଭଲ ହେଇଯିବ ତାହେଲେ ମୁଁ ପାଣି ଢାଳିବାକୁ ଯିବି। ହେଲେ ମୋ ପୁଅ ଦେହ ଭଲ ହେଇଗଲା ସକାଳୁ, ସେଥିପାଇଁ ଆମେ ସମସ୍ତେ ଫ୍ୟାମିଲି ସହ ଆଇଲୁ। ବହୁତ ବିଶ୍ୱାସ ଅଛି।
ଆପଣ ଶୁଣୁଥିଲେ, ଦେଖନ୍ତୁ ଧବଳେଶ୍ୱର ପୀଠ, ବାବା ଧବଳେଶ୍ୱର ଡାକିଲେ ଓ କରନ୍ତି, କଳା ବଳଦକୁ ଧଳା କରିଛନ୍ତି। ତେବେ ଗୋଟେ ପିଲାର ଦେହ ଖରାପ ଥିଲା ଏବଂ ଭଗବାନଙ୍କୁ ମଧ୍ୟ ଧବଳେଶ୍ୱରକୁ ମଧ୍ୟ ସ୍ମରଣ କଲେ, ପିଲା ଦେହ ଭଲ ହେଇଗଲା। ସକାଳେ ମଧ୍ୟ ସେ ପାଣି ଢାଳିବାକୁ ଆସିଲେ। ତେବେ ଧବଳେଶ୍ୱର ଡାକିଲେ ଓ କରନ୍ତି। ତେବେ ଧବଳେଶ୍ୱର ପୀଠରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ, ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ପ୍ରଶାସନ ତରଫରୁ, ପୂଜକ ସମିତି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଯେହେତୁ ମଝିରେ ରହିଛି ନଦୀ ଏବଂ ମଝିରେ ରହିଛି ମହାଦୀପ ଏବଂ ଯେଉଁ ଦ୍ୱୀପରେ ରହିଛନ୍ତି ବାବା ଧବଳେଶ୍ୱର, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।